Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important general studies MCQ quiz। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଡେଟ୍ସ ଉପରେ, ଯାହାକି ଆମର static GK previous year exam ଆମର ହେଇଥିଲା ରେଗୁଲାର ହାଇସ୍କୁଲ ଟିଚର, ସେଥିରେ ମଧ୍ୟ ଆମର ଷ୍ଟେଟିକ୍ ଜିକେ, ଷ୍ଟେଟିକ୍ ଜିକେରେ ଆମର ଜିଏସ୍ରେ ଆସିଥିଲା, ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଡେଟ୍ସ ଆସୁଛି। ଆଉ ଆପଣ ବେଳେବେଳେ କରେଣ୍ଟ ଆଫେୟାର୍ସ ମଧ୍ୟ ପଚାରୁଛି। ତ ପୂର୍ବ ବର୍ଷ ଆମର ଜିକେ ସେକ୍ସନରେ ଆସିଯାଇଥିଲା, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। କରେଣ୍ଟ ଆଫେୟାର୍ସରେ ଆସିପାରେ, ଆସିବ। ତା ସହିତ ଆମର ଯଦି ଜିଏସ୍ରେ ଆସୁଛି, ତାହେଲେ ଏଇଟା ନିହାତି ଇମ୍ପୋର୍ଟାନ୍ସ ଅଟେ। ତ ଆପଣ ନିହାତି ଦେଖିନେବେ। ଏଥିରେ ମୁଁ ନେଇକି ଆସିଛି 56 MCQ, ଯାହାକି ଇମ୍ପୋର୍ଟାନ୍ସ ଡେ ଆଣ୍ଡ ଡେଟ୍ସ ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 56 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି LTR ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ SSD, TGT, ସେବକ ସେବିକା, OPSC, CGL, SI ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଆପଣମାନେ ଆଉଟ୍ ଅଫ୍ 56 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, When is International Day of Yoga celebrated? ସେ କହୁଛି, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା ବା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କେବେ ପାଳନ କରାଯାଏ? International Day of Yoga celebrated on every year 21st June। ପ୍ରତିବର୍ଷ 21 ଜୁନରେ ଆମର ଅନ୍ତରାଷ୍ଟ୍ରୀୟ ବା International Day of Yoga celebrate କରାଯାଏ। ପଚାରିବ, what is the theme? Current ଆଫେୟାର୍ସରେ ମେ ବି ପଚାରିପାରେ, what is the theme of 2025 International Day of Yoga? ସେ ପଚାରିବ, 2025ରେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା ଆମର 21 ଜୁନରେ ହେବ, ତାର ଥିମ୍ କ'ଣ ଅଛି? ଥିମ୍ ମଧ୍ୟ ଅଲରେଡ଼ି ଆମର ଆସିଯାଇଛି। ତ ତାର ଥିମ୍ ଅଛି women empowerment through yoga। ତ ପଚାରିବ, 2025 ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା 21 ଜୁନରେ ହେବ, ତାର ଥିମ୍ କ'ଣ ଅଛି? ତାର ଥିମ୍ ଅଛି women empowerment through yoga। Women empowerment through yoga 2025 international yoga ଡେର theme ଅଟେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଏ କ୍ୱେଶ୍ଚିନ୍ଟା ବହୁତ ଥର ଆସିଛି। ଆମର ଇଣ୍ଟରନ୍ୟାସନାଲ୍ ୟୋଗା ଡେ କେବେ ସେଲିବ୍ରେଟ୍ କରାଯାଉଛି ନା 21 June. Question number second, which day is celebrated as the World Meteorological Day? ବିଶ୍ୱ ମୌସମ ଦିବସ। ମୌସମ ଦିବସ କେବେ ସେଲିବ୍ରେଟ୍ କରାଯାଏ? ୱାର୍ଲଡ ମେଟିଓରୋଲୋଜିକାଲ ଡେ ସେଲିବ୍ରେଟ୍ କରାଯାଏ କେବେ? ପ୍ରତିବର୍ଷ 23rd March, 23 ମାର୍ଚ୍ଚରେ ପ୍ରତିବର୍ଷ ୱାର୍ଲଡ ମେଟେରୋଲୋଜିକାଲ ଡେ ସେଲିବ୍ରେଟ୍ କରାଯାଏ। ଅପସନ୍ ନମ୍ବର ଡି ହେଉଛି correct answer, 23rd March। Next question ରହିଛି, World Water Day is observed or celebrated on which date? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ଟା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ବହୁତ ଥର ଆମର ଆସିଛି ଏକ୍ଜାମ୍ରେ। World Water Day celebrated on which date? Celebrated ଦେଇଥିବ କିମ୍ବା ଅବଜର୍ଭ ଦେଇଥିବ, ସେଇ ଏକା କଥା। ତ ୱାର୍ଲଡ ୱାଟର ଡେ ବା ବିଶ୍ୱ ଜଳ ଦିବସ ପ୍ରତିବର୍ଷ ସେଲିବ୍ରେଟ୍ କରାଯାଏ ବା ପାଳନ କରାଯାଏ 22nd March। 22nd March ବା 22 ମାର୍ଚ୍ଚକୁ ସେଲିବ୍ରେଟ୍ କରାଯାଏ ବିଶ୍ୱ ଜଳ ଦିବସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when is World Consumer Rights Day celebrated every year? ପ୍ରତିବର୍ଷ ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ କେବେ ପାଳନ କରାଯାଏ? ପ୍ରତିବର୍ଷ ବିଶ୍ୱ ଉପଭୋକ୍ତା ଅଧିକାର ଦିବସ କେବେ ପାଳନ କରାଯାଏ? World Consumer Rights Day celebrate କରାଯାଏ every year 15 March, 15th March, 15 ମାର୍ଚ୍ଚରେ ସେଲିବ୍ରେଟ୍ କରାଯାଏ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which day will be celebrate No Smoking Day in 2025? 2025ରେ ଆମର ନୋ ସ୍ମୋକିଂ ଡେ ଆମର ସେଲିବ୍ରେଟ୍ କରାଗଲା, ତ କେବେ କରାଗଲା? ସରି, ଟିକେ ସର୍ଦ୍ଦି ହେଇଯାଇଛି, ସେଥିପାଇଁ ସରି। ତ ଦେଖନ୍ତୁ, No Smoking Day will be celebrate in 2025 March 12th। March 12 ତାରିଖରେ ଆମର ନୋ ସ୍ମୋକିଂ ଡେ ସେଲିବ୍ରେଟ୍ କରାଯାଇଛି 2025ରେ ଫାର୍ଷ୍ଟ ଟାଇମ୍ ପାଇଁ। ନୋ ସ୍ମୋକିଂ ଡେ ମାର୍ଚ୍ଚ 12, ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when is International Women's Day celebrated globally? Every day, every year। ତ ଦେଖନ୍ତୁ, when is International Women's Day celebrated globally? Every year। ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ଆମର ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ପ୍ରତିବର୍ଷ ମାର୍ଚ୍ଚ 8, 8 ମାର୍ଚ୍ଚକୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମର ସେଲିବ୍ରେଟ୍ କରାଯାଏ, 8 ମାର୍ଚ୍ଚ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following day is observed on 31st October every year in India? Exam ପାଇଁ ଇମ୍ପୋର୍ଟାଣ୍ଟ। ସେ କହୁଛି 31 ଅକ୍ଟୋବର, 31 ଅକ୍ଟୋବରରେ ଆମର କେଉଁ ଦିବସ ପାଳନ କରାଯାଏ ପ୍ରତିବର୍ଷ ଇଣ୍ଡିଆରେ? ଇଣ୍ଡିଆରେ ପ୍ରତିବର୍ଷ 31 ଅକ୍ଟୋବରକୁ କେଉଁ ଦିବସ ରୂପେ ପାଳନ କରାଯାଏ? 31 ଅକ୍ଟୋବର ଇଏ ହେଉଛି ନ୍ୟାସନାଲ୍ ୟୁନିଟି ଡେ, ରାଷ୍ଟ୍ରୀୟ ଏକତା ଦିବସ। ରାଷ୍ଟ୍ରୀୟ ଏକତା ଦିବସ ବା ନ୍ୟାସନାଲ୍ ୟୁନିଟି ଡେ କହିବା। ଏଇଟା କାହା ମେମୋରିରେ କରାଯାଏ? ଏଇଟା ଆମର କାହାର ଜନ୍ମବାର୍ଷିକୀକୁ? ଏଇଟା ଆପଣଙ୍କର ମନେ ରଖିବେ, ଏଇଟା ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ବର୍ଥ ଆନିଭର୍ସରୀକୁ ମେମୋରାଇଜେସନ୍ କରିବା ପାଇଁ, ମନେ ରଖିବା ପାଇଁ ଆମେ ନ୍ୟାସନାଲ୍ ୟୁନିଟି ଡେ ସେଲିବ୍ରେଟ୍ କରୁଛନ୍ତି। କାହିଁକିନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର କ'ଣ ପୁରା ଇଣ୍ଡିଆକୁ ୟୁନାଇଟ୍ କରିଥିଲେ, ଏକତ୍ରୀକରଣ କରିଥିଲେ। ସେଥିପାଇଁ ନ୍ୟାସନାଲ୍ ୟୁନିଟି ଡେ, ତାଙ୍କର ଜନ୍ମବାର୍ଷିକୀକୁ ସେଲିବ୍ରେଟ୍ କରାଯାଏ 31 October, National Unity Day. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose birth anniversary celebrated World Red Cross Day? ସେ କହୁଛି କାହାର ଜନ୍ମବାର୍ଷିକୀକୁ ଆମେ ୱାର୍ଲଡ ରେଡ୍ କ୍ରସ୍ ଡେ ରୂପେ ସେଲିବ୍ରେଟ୍ କରୁ? ୱାର୍ଲଡ ରେଡ୍ କ୍ରସ୍ ଡେ ରୂପେ ସେଲିବ୍ରେଟ୍ କରୁ କାହାର ଜନ୍ମବାର୍ଷିକୀକୁ? ତ କରେକ୍ଟ ଆନ୍ସର୍ ହେଇଯିବ ଜିନ୍ ହେନରୀ ଡୁନାଣ୍ଟ। ଜିନ୍ ହେନରୀ ଡୁନାଣ୍ଟଙ୍କ ବର୍ଥ ଆନିଭର୍ସରୀକୁ ଆମେ ସେଲିବ୍ରେଟ୍ କରୁଛୁ ୱାର୍ଲଡ ରେଡ୍ କ୍ରସ୍ ଡେ ହିସାବରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଜିନ୍ ହେନରୀ ଡୁନାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the 9th January was chosen as the Pravasi Bharatiya Divas to celebrate the return of which leader to India? ସେ କହୁଛି ଯେ ପ୍ରତିବର୍ଷ 9 ଜାନୁଆରୀକୁ ଆମେ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ କରୁଛନ୍ତି। ସେଇଟା କେଉଁ ନ୍ୟାସନାଲ୍ ଲିଡର ଇଣ୍ଡିଆକୁ ରିଟର୍ଣ୍ଣ କରିଥିଲେ, ତାଙ୍କ ମେମୋରି ପାଇଁ ଏଇଟା ସେଲିବ୍ରେଟ୍ କରାଯାଉଛି? ତ ଆମର କରେକ୍ଟ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ସାଉଥ ଆଫ୍ରିକା ଯାଇଥିଲେ, ସେ ସାଉଥ ଆଫ୍ରିକାରୁ 9 ଜାନୁଆରୀ ରିଟର୍ଣ୍ଣ ହେଇଥିଲେ। ତାଙ୍କର ମେମୋରି ପାଇଁ ଆମେ ଏଇଟାକୁ ପାଳନ କରୁଛୁ। କ'ଣ ନା ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରୁ ପ୍ରବାସୀ ଭାରତୀୟ ଦିବସ 9 ଜାନୁଆରୀରେ। ଆଉ ଏଇ ବର୍ଷ 2025ରେ ଆମର ଯେଉଁ ପ୍ରବାସୀ ଭାରତୀୟ ଦିବସ ହେଇଛି, ଏଇଟା କେଉଁ ଜାଗାରେ ହେଇଛି ନା ଆମ ଓଡ଼ିଶାର ଭୁବନେଶ୍ୱରରେ ହେଇଛି। ଏକ୍ଜାମ୍ ପଚାରିପାରେ, ଆମର 2025 ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ କରାଯାଇଛି କେଉଁ ସହରରେ? ତ ଭୁବନେଶ୍ୱରରେ କରାଯାଇଛି। ଏଇ ବର୍ଷ ଭୁବନେଶ୍ୱର ହୋଷ୍ଟିଂ କରିଥିଲା ବା ଆୟୋଜିତ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, whose birth anniversary is celebrated National Day of Patriotism every year in India? ସେ କହୁଛି ଯେ ପ୍ରତିବର୍ଷ ଇଣ୍ଡିଆରେ ନ୍ୟାସନାଲ୍ ଡେ ଅଫ୍ ପେଟ୍ରିଓଟିଜମ୍ ରୂପେ ପାଳନ କରାଯାଏ କାହାର ଜନ୍ମବାର୍ଷିକୀକୁ? କାହାର ଜନ୍ମବାର୍ଷିକୀକୁ ନ୍ୟାସନାଲ୍ ଡେ ଅଫ୍ ପେଟ୍ରିଓଟିଜମ୍ ରୂପେ ପାଳନ କରାଯାଏ? ମାନେ ଏହାକୁ ପରାକ୍ରମ ଦିବସ ବୋଲି କୁହାଯାଏ, ରାଷ୍ଟ୍ରୀୟ ପରାକ୍ରମ ଦିବସ। ରାଷ୍ଟ୍ରୀୟ ପରାକ୍ରମ ଦିବସ କାହାର ଜନ୍ମବାର୍ଷିକୀ ପାଳନ କରାଯାଏ? ଆମର ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ନମ୍ବର ବି ହେବ correct answer. Subhash Chandra Bose birth anniversary is celebrated as National Day of Patriotism. Option number B ହେଉଛି correct answer, Subhash Chandra Bose. Sorry. Next question ରହିଛି, whose birth anniversary is celebrated as National Farmers Day every year in India? ସେ କହୁଛି ପ୍ରତିବର୍ଷ ଇଣ୍ଡିଆରେ ନ୍ୟାସନାଲ୍ ଫାର୍ମର୍ସ ଡେ ସେଲିବ୍ରେଟେଡ୍ କରାଯାଏ କାହାର ଜନ୍ମବାର୍ଷିକୀକୁ? ପ୍ରତିବର୍ଷ ଇଣ୍ଡିଆରେ ନ୍ୟାସନାଲ୍ ଫାର୍ମର୍ସ ଡେ, ରାଷ୍ଟ୍ରୀୟ କୃଷକ ଦିବସ ସେଲିବ୍ରେଟ୍ କରାଯାଏ କାହାର ଜନ୍ମବାର୍ଷିକୀ? କରେକ୍ଟ ଆନ୍ସର୍ ହେଉଛି ଚୌଧୁରୀ ଚରଣ ସିଂ। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଜନ୍ମବାର୍ଷିକୀକୁ ଆମେ ମେମୋରାଇଜେସନ୍ କରିବା ପାଇଁ ସେଲିବ୍ରେଟ୍ କରୁଛନ୍ତି ନ୍ୟାସନାଲ୍ ଫାର୍ମର୍ସ ଡେ। ଆଉ କେବେ କରାଯାଉଛି ଏଇଟା? ଡିସେମ୍ବର 23ରେ। ଡିସେମ୍ବର 23ରେ ସେଲିବ୍ରେଟ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose birth anniversary is celebrated as Sadbhavana Divas ବା Harmony Day every year in India? ସେ କହୁଛି ଇଣ୍ଡିଆରେ ପ୍ରତିବର୍ଷ ସଦ୍ଭାବନା ଦିବସ କେଉଁ ଲିଡରଙ୍କ ଜନ୍ମବାର୍ଷିକୀକୁ ସେଲିବ୍ରେଟ୍ କରାଯାଏ? ତ ପ୍ରତିବର୍ଷ ଇଣ୍ଡିଆରେ ସଦ୍ଭାବନା ଦିବସ ସେଲିବ୍ରେଟ୍ କରାଯାଏ ବା ହାରମୋନି ଡେ ସେଲିବ୍ରେଟ୍ କରାଯାଏ ରାଜୀବ ଗାନ୍ଧୀଙ୍କ ବର୍ଥ ଆନିଭର୍ସରୀ ପାଇଁ। ଅପସନ୍ ନମ୍ବର ଏ ହେଉଛି correct answer, Rajiv Gandhi. Next question ରହିଛି, whose birth anniversary is celebrated as National Education Day every year in India? ସେ କହୁଛି ଯେ ନ୍ୟାସନାଲ୍ ଏଜୁକେସନ୍ ଡେ ପ୍ରତିବର୍ଷ ଇଣ୍ଡିଆରେ ସେଲିବ୍ରେଟ୍ କରାଯାଉଛି କାହାର ଜନ୍ମବାର୍ଷିକୀକୁ? ନ୍ୟାସନାଲ୍ ଏଜୁକେସନ୍ ଡେ ସେଲିବ୍ରେଟ୍ କରାଯାଉଛି ପ୍ରତିବର୍ଷ ଇଣ୍ଡିଆରେ କାହାର ଜନ୍ମବାର୍ଷିକୀ? କରେକ୍ଟ ଆନ୍ସର୍ ହେଉଛି ମୌଲାନା ଅବୁଲ କାଲାମ ଆଜାଦ। ଇଏ ହେଉଛନ୍ତି ଆମର first education minister of India. Exam ପଚାରିବ, who is the first Who was the first education minister of India? ଇଣ୍ଡିଆର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଇଣ୍ଡିଆର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ମୌଲାନା ଅବୁଲ କାଲାମ ଆଜାଦ। ଆଉ ତାଙ୍କର ଜନ୍ମବାର୍ଷିକୀକୁ ଆମେ ସେଲିବ୍ରେଟ୍ କରୁଛନ୍ତି ନ୍ୟାସନାଲ୍ ଏଜୁକେସନ୍ ଡେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Padma Award are one of the highest civilian honour of India, announced annually on the eve of. ସେ କହୁଛି ଯେ ପଦ୍ମ ପୁରସ୍କାର ହେଉଛି ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଅଟେ। ସେଇଟା ପ୍ରତିବର୍ଷ ପ୍ରଦାନ କରାଯାଉଛି ବା ଘୋଷଣା କରାଯାଉଛି। ତ ସେଇଟା କେଉଁ ଡେ ଉପଲକ୍ଷେ ଆମର ଆନାଉନ୍ସ କରାଯାଉଛି? କେବେ ଆନାଉନ୍ସ କରାଯାଉଛି? ଆମର Republic Day, January 26, January 26 Republic ଡେରେ ଆମର ଘୋଷଣା କରାଯାଉଛି ପଦ୍ମ ପୁରସ୍କାର। ତ ଅପସନ୍ ନମ୍ବର ସି ହେଉଛି correct answer, Republic Day. Sorry. Next question ରହିଛି, on which date is National Voters Day celebrated each year in India? ଏ କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା। ନ୍ୟାସନାଲ୍ ଭୋଟର୍ସ ଡେ, ରାଷ୍ଟ୍ରୀୟ ଭୋଟଦାତା ଦିବସ କେବେ ସେଲିବ୍ରେଟ୍ କରାଯାଏ? National Voters Day celebrated every year in India on 25th January. 25 ଜାନୁଆରୀରେ ପ୍ରତିବର୍ଷ ନ୍ୟାସନାଲ୍ ଭୋଟର୍ସ ଡେ ସେଲିବ୍ରେଟ୍ କରାଯାଏ। ଅପସନ୍ ନମ୍ବର ବି ହେଉଛି 25th January. Next question ରହିଛି, on which date is National Tourism Day observed every year? ସେ କହୁଛି ପ୍ରତିବର୍ଷ ନ୍ୟାସନାଲ୍ ଟୁରିଜମ୍ ଡେ ଆମର ଅବଜର୍ଭ କରାଯାଏ ବା ସେଲିବ୍ରେଟ୍ କରାଯାଏ କେଉଁ ଦିନ? ନ୍ୟାସନାଲ୍ ଟୁରିଜମ୍ ଡେ ବା ରାଷ୍ଟ୍ରୀୟ ପର୍ଯ୍ୟଟନ ଦିବସ ପ୍ରତିବର୍ଷ ସେଲିବ୍ରେଟ୍ କରାଯାଏ 25th ଜାନୁଆରୀ। 25 ଜାନୁଆରୀରେ ନ୍ୟାସନାଲ୍ ଟୁରିଜମ୍ ଡେ ମଧ୍ୟ ସେଲିବ୍ରେଟ୍ କରାଯାଏ, 25 ଜାନୁଆରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which day World Wetland Day is celebrated every year? ସେ କହୁଛି ଯେ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ବା ବିଶ୍ୱ ଆର୍ଦ୍ରତା ଦିବସ, ଆମର ଆର୍ଦ୍ରଭୂମି ଦିବସ କେବେ ପାଳନ କରାଯାଏ? ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଆମର ସେଲିବ୍ରେଟ୍ କରାଯାଏ ଏଭ୍ରି ଇୟର୍ 2nd ଫେବୃଆରୀ। 2 ଫେବୃଆରୀରେ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଆମର ସେଲିବ୍ରେଟ୍ କରାଯାଏ, 2 ଫେବୃଆରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which date will the first Lokpal Day be celebrated in 2025? ସେ କହୁଛି 2025ରେ ପ୍ରଥମ ଥର ପାଇଁ ଲୋକପାଲ ଡେ ଆମର ସେଲିବ୍ରେସନ୍ କରାଯିବ। ଅଲରେଡ଼ି ଏଇଟା ହେଇସାରିଛି। ଏଇଟା ମୁଁ ଆଗରୁ ବନେଇଥିଲି, ସେଇଟା ବିଲ୍ ଲାଗିଛି। ଅଲରେଡ଼ି ଆମର ସେଲିବ୍ରେଟ୍ ହେଇଛି ଫାଷ୍ଟ ଲୋକପାଲ ଡେ। କେବେ? ଜାନୁଆରୀ 16, ଜାନୁଆରୀ 16। ଜାନୁଆରୀ 16ରେ ପ୍ରଥମ ଥର ପାଇଁ ଲୋକପାଲ ଦିବସ ସେଲିବ୍ରେଟ୍ କରାଯାଇଛି ଏଇ ବର୍ଷ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ପଚାରିବ ଆମର ଫାଷ୍ଟ ଲୋକପାଲ କିଏ ଅଛନ୍ତି? ଫାଷ୍ଟ ଲୋକପାଲ ଅଛନ୍ତି କିଏ ଆମର? କିଏ ଥିଲେ? ପି.ସି. ଘୋଷ, ପିନାକୀ ଚନ୍ଦ୍ର ଘୋଷ ଆମର ଫାଷ୍ଟ ଲୋକପାଲ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which date is Indian Army Day celebrated annually in India? ସେ କହୁଛି ପ୍ରତିବର୍ଷ ଇଣ୍ଡିଆରେ ଇଣ୍ଡିଆନ୍ ଆର୍ମି ଡେ ସେଲିବ୍ରେଟ୍ କରାଯାଏ କେଉଁ ଦିନ? ଇଣ୍ଡିଆନ୍ ଆର୍ମି ଡେ ସେଲିବ୍ରେଟ୍ କରାଯାଏ ଜାନୁଆରୀ 15th। 15 ଜାନୁଆରୀରେ ପ୍ରତିବର୍ଷ ଇଣ୍ଡିଆନ୍ ଆର୍ମି ଡେ ସେଲିବ୍ରେଟ୍ କରାଯାଏ। On which date the National Disaster Response Force Raising Day celebrated? ସେ କହୁଛି ଯେ କେଉଁ ଦିନ National Disaster Response Force, NDRF Raising Day celebrate କରାଯାଉଛି? କାହିଁକିନା ସେ NDRF ଆମର ଷ୍ଟାର୍ଟ ହେଇଥିଲା। ତ NDRF raising day celebrate କରାଯାଉଛି ଜାନୁଆରୀ 19, ଜାନୁଆରୀ 19th, 19 ଜାନୁଆରୀରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which date is National Girl Child Day observed in India? ସେ କହୁଛି ଇଣ୍ଡିଆରେ ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ କେବେ ସେଲିବ୍ରେଟ୍ କରାଯାଏ? ଇଣ୍ଡିଆରେ National Girl Child Day celebrate କରାଯାଏ ଜାନୁଆରୀ 24th, January 24th। Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently on which day is National Panchayati Raj Diwas celebrated in India? ସେ କହୁଛି ଭାରତରେ ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ କେବେ ସେଲିବ୍ରେଟ୍ କରାଯାଏ? National Panchayat Raj Day, National Panchayat Raj Day celebrate କରାଯାଏ ଆମର ପ୍ରତିବର୍ଷ କେବେ? 24th April, 24th April ବା 24 ଏପ୍ରିଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, International Day of Epidemic Preparedness observed annually on which day? ସେ କହୁଛି International Day of Epidemic Preparedness ପ୍ରତିବର୍ଷ ସେଲିବ୍ରେଟ୍ କରାଯାଏ କେଉଁ ଦିନ? ଆମର 27th December. Option number C ହେଉଛି correct answer, 27th December. Next question ରହିଛି, when is the National Consumer Day celebrated annually? National Consumer Day ପ୍ରତିବର୍ଷ ଆମର ଇଣ୍ଡିଆରେ କେବେ ସେଲିବ୍ରେଟ୍ କରାଯାଏ? National Consumer Day celebrated annually in India on 24th December. 24 ଡିସେମ୍ବରକୁ national consumer day celebrate କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which day International Migrants Day was celebrated recently? ସେ କହୁଛି, ରିସେଣ୍ଟଲି ଇଣ୍ଟରନ୍ୟାସନାଲ ମାଇଗ୍ରାଣ୍ଟ ଡେ କେବେ ପାଳନ କରାଗଲା? ଇଣ୍ଟରନ୍ୟାସନାଲ ମାଇଗ୍ରାଣ୍ଟସ୍ ଡେ ପାଳନ କରାଗଲା 18 ଡିସେମ୍ବର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, 18 December, 18 December. Next question ରହିଛି, on which day Armed Forces Flag Day was celebrated recently? Recently Armed Forces Flag Day celebrate କରାଯାଇଛି କେଉଁ ଦିନ? ଆର୍ମ ଫୋର୍ସେସ୍ ମାନେ ଏଥିରେ ତିନିଟା ଜାଗା ଆସୁଛି, ଜଳସେନା, ସ୍ଥଳସେନା, ନୌସେନା। ତ Armed Forces Flag Day celebrate କରାଯାଇଛି 7th December, 7th December. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following dates is celebrated as the National Technology Day in India? ସେ କହୁଛି, ଇଣ୍ଡିଆରେ ନ୍ୟାସନାଲ୍ ଟେକ୍ନୋଲୋଜି ଡେ କେବେ ସେଲିବ୍ରେଟ୍ କରାଯାଏ? ଇଣ୍ଡିଆରେ National Technology Day celebrate କରାଯାଏ ପ୍ରତିବର୍ଷ 11th May, May 11 ତାରିଖକୁ ସେଲିବ୍ରେଟ୍ କରାଯାଏ National Technology Day. Next question ରହିଛି, on which date is International Labour Day celebrated each year? Exam ପାଇଁ ଇମ୍ପୋର୍ଟାଣ୍ଟ ହେବ। ଇଣ୍ଟରନ୍ୟାସନାଲ ଲେବର ଡେ, ଅନ୍ତରାଷ୍ଟ୍ରୀୟ ଶ୍ରମ ଦିବସ କେବେ ପାଳନ କରାଯାଏ? ପ୍ରତିବର୍ଷ ସେଲିବ୍ରେଟ୍ କରାଯାଏ International Labours Day 1st May, 1 ମଇକୁ ଆମର ସେଲିବ୍ରେଟ୍ କରାଯାଏ। ଅପସନ୍ ନମ୍ବର ବି ହେଉଛି correct answer, 1st May. Next question ରହିଛି, which of the following day is observed on 1st December every year? ସେ କହୁଛି, 1 ଡିସେମ୍ବରକୁ ପ୍ରତିବର୍ଷ କେଉଁ ଦିବସ ରୂପେ ସେଲିବ୍ରେଟ୍ କରାଯାଏ? 1 ଡିସେମ୍ବରକୁ ପ୍ରତିବର୍ଷ ଆମର ସେଲିବ୍ରେଟ୍ କରାଯାଏ ୱାର୍ଲଡ ଏଡ୍ସ ଡେ। କ'ଣ? ୱାର୍ଲଡ ଏଡ୍ସ ଡେ, ବିଶ୍ୱ ଏଡ୍ସ ଦିବସ ସେଲିବ୍ରେଟ୍ କରାଯାଏ 1st December, World AIDS Day. Next question ରହିଛି, which day has been announced to be celebrate as National Space Day? National Space Day କେଉଁ ଦିନ ସେଲିବ୍ରେଟ୍ କରାଯାଏ? କେଉଁ ଦିନ ସେଲିବ୍ରେଟ୍ କରାଯାଏ? ନ୍ୟାସନାଲ୍ ସ୍ପେସ୍ ଡେ ସେଲିବ୍ରେଟ୍ କରାଯାଏ 23rd August, 23 August. କ'ଣ ପାଇଁ, କାହାର ମେମୋରି ପାଇଁ ପଚାରିବ, ତାହେଲେ ଆମର 23 ଅଗଷ୍ଟରେ ଆମର ସାଉଥ୍ ପୋଲ୍ରେ, ଚନ୍ଦ୍ରର, ମୁନ୍ର ସାଉଥ୍ ପୋଲ୍ରେ ଆଉ ଚନ୍ଦ୍ରୟାନ 3 ସକ୍ସେସଫୁଲ୍ ଲ୍ୟାଣ୍ଡିଂ କରିଥିଲା। ସେଥିପାଇଁ ତାକୁ ମେମୋରାଇଜେସନ୍ କରିବା ପାଇଁ, ମନେ ରଖିବା ପାଇଁ 23 ଅଗଷ୍ଟକୁ ନ୍ୟାସନାଲ୍ ସ୍ପେସ୍ ଡେ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଛି। 23 August National Space Day. Next question ରହିଛି, the International Earth Day is observed annually on? International Earth Day, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେବେ ସେଲିବ୍ରେଟ୍ କରାଯାଏ? ଇଣ୍ଟରନ୍ୟାସନାଲ୍ ଏର୍ଥ ଡେ ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ ଏପ୍ରିଲ 22, 22nd April is celebrated International Earth Day. Next question ରହିଛି, when is World No Tobacco Day celebrated? ସେ କହୁଛି ଯେ ୱାର୍ଲଡ ନୋ ଟବାକୋ ଡେ କେବେ ସେଲିବ୍ରେଟ୍ କରାଯାଏ? World No Tobacco Day celebrate କରାଯାଏ ପ୍ରତିବର୍ଷ 31st May, 31 ମେକୁ ସେଲିବ୍ରେଟ୍ କରାଯାଏ World No Tobacco Day. Next question ରହିଛି, on which day National Unity Day was celebrated? ଆମେ ଡିସ୍କସନ୍ କରିଥିଲେ ରିସେଣ୍ଟଲି, ନ୍ୟାସନାଲ୍ ୟୁନିଟି ଡେ ଆମର 31 ଅକ୍ଟୋବରକୁ ଆମର ସେଲିବ୍ରେଟ୍ କରାଯାଏ। କାହାର ମେମୋରି ପାଇଁ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମେମୋରି ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when is Vigilance Awareness Week 2024 being observed? Vigilance Awareness Week 2024 observe କରାଯାଇଥିଲା କେବେ? ତ ଏଇ କ୍ୱେଶ୍ଚିନ୍ଟା ସେତେ ଇମ୍ପୋର୍ଟାନ୍ସ ନୁହଁ, ଫିର୍ ବି ଦେଖିନେବା, October 28 to November 3rd, sorry. Next question ରହିଛି, when is World Diabetes Day observe every year? World Diabetes Day celebrate କରାଯାଏ କେଉଁ ଦିନ? ୱାର୍ଲଡ ଡାଇବେଟିସ୍ ଡେ ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ 14th November, 14 ନଭେମ୍ବରକୁ ସେଲିବ୍ରେଟ୍ କରାଯାଏ World Diabetes Day. What is the theme of International Yoga Day 2024? 2024ର international yoga ଡେର theme କ'ଣ ଥିଲା ସେ ପଚାରିଛି। 2024ରେ ଇଣ୍ଟରନ୍ୟାସନାଲ୍ ୟୋଗା ଡେର ଥିମ୍ ଥିଲା "Yoga for self and society". ୟୋଗାଟା ହେଉଛି ନିଜ ପାଇଁ ଏବଂ ସୋସାଇଟି ପାଇଁ।
Yoga for self and society. କିନ୍ତୁ ଏଇ ବର୍ଷ 2025ର ଥିମ୍ ରହିଛି କ'ଣ ନା women empowerment through yoga, women empowerment through yoga. ମନେ ରଖିବେ, ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। Sorry. When is World Environment Day celebrated every year? Sorry, World Environment Day, ବିଶ୍ୱ ପରିବେଶ ଦିବସ, ବିଶ୍ୱ ପରିବେଶ ଦିବସ କେବେ ସେଲିବ୍ରେଟ୍ କରାଯାଏ? ପ୍ରତିବର୍ଷ ୱାର୍ଲଡ ଏନଭାୟରମେଣ୍ଟ ଡେ ସେଲିବ୍ରେଟ୍ କରାଯାଏ 5th June, 5th June, 5 June. Exam ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। When is World Wildlife Day observed every year? ପ୍ରତିବର୍ଷ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ସେଲିବ୍ରେଟ୍ କରାଯାଉଛି କେଉଁ ଦିନ? World wild life day celebrate କରାଯାଉଛି ବା ପାଳନ କରାଯାଉଛି 3rd March. World Wildlife Day 3rd March. Next question ରହିଛି, on which day International Girl Child Day was celebrated recently? Recently International Girl Child Day celebrate କରାଯାଇଛି କେଉଁ ଦିନ? ଇଣ୍ଟରନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ ହେଉଛି 11 ଅକ୍ଟୋବର ଆଉ ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ ହେଉଛି ଜାନୁଆରୀ 24। ଦୁଇଟା ଜିନିଷ ମନେ ରଖିବେ, ଜାନୁଆରୀ 24ରେ National Girl Child Day celebrate କରାଯାଏ ଆଉ international girl child day 11 October celebrate କରାଯାଏ। କନଫ୍ୟୁଜ୍ ହେବେନି ଏ ଦୁଇଟା ଭିତରେ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଭିତରେ ଜମାରୁ କନଫ୍ୟୁଜ୍ ହେବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the date when World Iodine Deficiency Day is observed annually? ସେ କହୁଛି ପ୍ରତିବର୍ଷ World Iodine Deficiency Day celebrate କରାଯାଉଛି କେଉଁ ଦିନ? World Iodine Deficiency Day observe କରାଯାଉଛି ପ୍ରତିବର୍ଷ କେବେ? 21st October, 21 October. Next question ଦେଇଛି, when is World Development Information Day observed every year? ପ୍ରତିବର୍ଷ World Development Information Day celebrate କରାଯାଉଛି କେଉଁ ଦିନ? World Development Information Day celebrate କରାଯାଉଛି 24th October, 24th October. Next question ରହିଛି, ITBP, when is Indo Tibetan Border Police, ITBP Raising Day celebrated every year? ପ୍ରତିବର୍ଷ ITBP Raising Day କେବେ ସେଲିବ୍ରେଟ୍ କରାଯାଏ? ITBP Raising Day celebrate କରାଯାଉଛି ଅକ୍ଟୋବର 24, ଅକ୍ଟୋବର 24 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which date is World Polio Day observed annually across the globe? ସେ କହୁଛି ସାରା ବିଶ୍ୱରେ ପ୍ରତିବର୍ଷ କେଉଁ ଦିନ ୱାର୍ଲଡ ପୋଲିଓ ଡେ, ବିଶ୍ୱ ପୋଲିଓ ଦିବସ ପାଳନ କରାଯାଏ? World Polio Day celebrated on October 24. October 24 ହିଁ ୱାର୍ଲଡ ପୋଲିଓ ଡେ ସେଲିବ୍ରେଟ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when is National Ayurveda Day celebrated every year? ସେ କହୁଛି ପ୍ରତିବର୍ଷ ନ୍ୟାସନାଲ୍ ଆୟୁର୍ବେଦା ଦିବସ, ନ୍ୟାସନାଲ୍ ଆୟୁର୍ବେଦ ଦିବସ କେବେ ପାଳନ କରାଯାଏ? National Ayurveda Day celebrated on every year on 29th October. 29 ଅକ୍ଟୋବରକୁ, 29 ଅକ୍ଟୋବରରେ ନ୍ୟାସନାଲ୍ ଆୟୁର୍ବେଦା ଡେ ସେଲିବ୍ରେଟ୍ କରାଯାଏ, 29 October. On which date is UNICEF Foundation Day celebrated? ସେ କହୁଛି ୟୁନିସେଫ୍ ଫାଉଣ୍ଡେସନ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ୟୁନିସେଫ୍ ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କରାଯାଉଛି ଡିସେମ୍ବର 11th। ପ୍ରତିବର୍ଷ ଡିସେମ୍ବର 11ରେ ୟୁନିସେଫ୍ ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which date is Goa Liberation Day celebrated annually? ସେ କହୁଛି ପ୍ରତିବର୍ଷ ଗୋଆ ଲିବରେସନ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ଗୋଆ ଲିବରେସନ୍ ଡେ ପ୍ରତିବର୍ଷ ସେଲିବ୍ରେଟ୍ କରାଯାଉଛି ଡିସେମ୍ବର 19th। 19 ଡିସେମ୍ବରକୁ ପ୍ରତିବର୍ଷ ଗୋଆ ଲିବରେସନ୍ ଡେ ସେଲିବ୍ରେସନ୍ କରାଯାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which date is National Mathematics Day celebrated in India to honour Srinivasa Ramanujan? ସେ କହୁଛି ଯେ କେଉଁ ଦିନ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ସେଲିବ୍ରେଟ୍ କରାଯାଏ ଇଣ୍ଡିଆରେ, ଯାହାକି ଶ୍ରୀନିବାସ ରାମାନୁଜନଙ୍କ ଜନ୍ମବାର୍ଷିକୀକୁ ସମ୍ମାନ ଦେବା ପାଇଁ ବା ମନେ ପକାଇବା ପାଇଁ ବା ମେମୋରାଇଜେସନ୍ ପାଇଁ? କରେକ୍ଟ ଆନ୍ସର୍ ହେଉଛି ଡିସେମ୍ବର 22nd। ଡିସେମ୍ବର 22ndରେ ପ୍ରତିବର୍ଷ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ସେଲିବ୍ରେଟ୍ କରାଯାଉଛି। ଆଉ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ସେଲିବ୍ରେଟ୍ କରାଯାଉଛି କାହାର ଜନ୍ମବାର୍ଷିକୀକୁ? ଶ୍ରୀନିବାସ ରାମାନୁଜନ। ସେ ଜଣେ ପ୍ରସିଦ୍ଧ ଗଣିତଜ୍ଞ ଥିଲେ ଇଣ୍ଡିଆର। On which day is National Farmers Day celebrated? National Farmers Day celebrate କରାଯାଉଛି କେବେ?
23rd December. 23 December National Farmers Day celebrate କରାଯାଉଛି। କାହାର ଜନ୍ମବାର୍ଷିକୀକୁ? ଚୌଧୁରୀ ଚରଣ ସିଂଙ୍କ ଜନ୍ମବାର୍ଷିକୀକୁ, ଡିସେମ୍ବର 23। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which date is Good Governance Day celebrated to honour the birth anniversary of Atal Bihari Vajpayee? ସେ କହୁଛି ଯେ କେଉଁ ଦିନ Good Governance Day celebrate କରାଯାଏ? ଗୁଡ୍ ଗଭର୍ଣ୍ଣାନ୍ସ ଡେ ମାନେ ସୁଶାସନ ଦିବସ। କ'ଣ? ସୁଶାସନ ଦିବସ। ଗୁଡ୍ ଗଭର୍ଣ୍ଣାନ୍ସ ଡେ ସେଲିବ୍ରେଟ୍ କରାଯାଉଛି ପ୍ରତିବର୍ଷ ଡିସେମ୍ବର 25th। 25 ଡିସେମ୍ବରରେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ସେଲିବ୍ରେଟ୍ କରାଯାଉଛି। କାହାର ମେମୋରି ପାଇଁ ନା ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମବାର୍ଷିକୀକୁ ଆମେ ସମ୍ମାନ ଦେବା ପାଇଁ December 25 Good Governance Day। Next question ରହିଛି, on which day National Youth Day is observed to honour Swami Vivekananda vision? ସେ କହୁଛି ଯେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକୀକୁ ମନେ ରଖିବା ପାଇଁ ନ୍ୟାସନାଲ୍ ୟୁଥ୍ ଡେ ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ। ସେଇଟା କେଉଁ ଦିନ ସେଲିବ୍ରେଟ୍ କରାଯାଉଛି? National Youth Day is celebrated on 12th January. ଜାନୁଆରୀ 12କୁ, 12 ଜାନୁଆରୀ ହେଉଛି ନ୍ୟାସନାଲ୍ ୟୁଥ୍ ଡେ ବା ରାଷ୍ଟ୍ରୀୟ ଯୁବ ଦିବସ, ୟୁବା ଡେ, ଯୁବକ ଦିବସ ଜାନୁଆରୀ 12। ଏଇଟା ସେଲିବ୍ରେଟ୍ କରାଯାଉଛି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକୀକୁ ମେମୋରାଇଜେସନ୍ ପାଇଁ, ଜାନୁଆରୀ 12 National Youth Day। Next question ରହିଛି, on which day is International Day of Education observed? International Day of Education କେବେ ସେଲିବ୍ରେଟ୍ କରାଯାଏ? International Day of Education celebrate କରାଯାଉଛି ଜାନୁଆରୀ 24th, ଜାନୁଆରୀ 24। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which date is Martyr Day observed to commemorate Mahatma Gandhi death anniversary? ସେ କହୁଛି ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଯେଉଁ ହେଇଥିଲା, ସେଇଟାକୁ ମନେ ରଖିବା ପାଇଁ ପ୍ରତିବର୍ଷ ଶହୀଦ ଦିବସ ସେଲିବ୍ରେସନ୍ କରାଯାଏ। କେଉଁ ଦିନ ସେଲିବ୍ରେସନ୍ କରାଯାଏ? ମାର୍ଟିର ଡେ ମାନେ ଶହୀଦ ଦିବସ। ଶହୀଦ ଦିବସ କେବେ ସେଲିବ୍ରେଟ୍ କରାଯାଏ? ଆମର ଜାନୁଆରୀ 30, 30 ଜାନୁଆରୀ 1948। 30 ଜାନୁଆରୀ 1948ରେ ମହାତ୍ମା ଗାନ୍ଧୀକୁ ନାଥୁରାମ ଗଡ଼ସେ ନାମକ ବ୍ୟକ୍ତି ତାଙ୍କୁ ଫାୟାରିଂ କରିକି ମାରିଥିଲେ। ତ ତାଙ୍କର ଯେଉଁ ମୃତ୍ୟୁ ହେଇଥିଲା, ସେଇ ଯେଉଁ ମୃତ୍ୟୁ ହେଇଥିଲା, ସେଇଟାକୁ ମନେ ପକାଇବା ପାଇଁ, ଡେଥ୍ ଆନିଭର୍ସରୀକୁ ମନେ ପକାଇବା ପାଇଁ ମହାତ୍ମା ଗାନ୍ଧୀଙ୍କର ଆମେ ମାର୍ଟିର ଦିବସ ବା ଶହୀଦ ଦିବସ ରୂପେ ପାଳନ କରୁ ଜାନୁଆରୀ 30 ତାରିଖ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when is World Cancer Day observed? ବିଶ୍ୱ କ୍ୟାନ୍ସର ଦିବସ ବା ବିଶ୍ୱ କର୍କଟ ଦିବସ କେବେ ସେଲିବ୍ରେଟ୍ କରାଯାଏ? ବିଶ୍ୱ କର୍କଟ ଦିବସ କେବେ ସେଲିବ୍ରେସନ୍ କରାଯାଏ? World Cancer Day is celebrated on February 4th. 4 ଫେବୃଆରୀକୁ, 4 ଫେବୃଆରୀକୁ ପ୍ରତିବର୍ଷ ୱାର୍ଲଡ କ୍ୟାନ୍ସର ଡେ ସେଲିବ୍ରେସନ୍ କରାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। On which day is National Science Day celebrated? National Science Day କେବେ ସେଲିବ୍ରେସନ୍ କରାଯାଏ? National Science Day is observed on February 28th. 28th ଫେବୃଆରୀକୁ ଆମର ପାଳନ କରାଯାଉଛି ନ୍ୟାସନାଲ୍ ସାଇନ୍ସ ଡେ, ରାଷ୍ଟ୍ରୀୟ ବିଜ୍ଞାନ ଦିବସ, ଫେବୃଆରୀ 28 ତାରିଖ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, when is Human Rights Day celebrated? Human Rights Day କେବେ ସେଲିବ୍ରେସନ୍ କରାଯାଏ? ହ୍ୟୁମାନ୍ ରାଇଟ୍ସ ଡେ ଏକ୍ଜାମ୍ ପାଇଁ important question. Human Rights Day, Human Rights Day, ମାନବ ଅଧିକାର ଦିବସ ସେଲିବ୍ରେସନ୍ କରାଯାଏ ପ୍ରତିବର୍ଷ 10th December. 10th December, 10 ଡିସେମ୍ବରକୁ ହ୍ୟୁମାନ୍ ରାଇଟ୍ସ ଡେ ସେଲିବ୍ରେସନ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, International Day of Non Violence is observed on? ସେ କହୁଛି ଯେ ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ, ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ କେବେ ପାଳନ କରାଯାଏ? International Day of Violence is celebrated on 2nd October. 2nd October, ପ୍ରତିବର୍ଷ 2 ଅକ୍ଟୋବରକୁ ଆମର ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ ବା International Day of Non Violence celebration କରାଯାଏ। କାହିଁକି ନା ଆମର ଜାତୀୟ ପିତା ଯିଏକି ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା, ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା, ତ ତାଙ୍କର ଜନ୍ମବାର୍ଷିକୀକୁ ମନେ ରଖିବା ପାଇଁ International Day of Non Violence celebration କରାଯାଏ 2nd October. ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଶେଷ question. Which of the following day is observed on 9th November every year? ପ୍ରତିବର୍ଷ 19th November ବା 19 ନଭେମ୍ବରକୁ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? କେଉଁ ଦିବସ ପାଳନ କରାଯାଏ? 19 ନଭେମ୍ବର ସେଲିବ୍ରେଟ୍ କରାଯାଏ ଇଣ୍ଟରନ୍ୟାସନାଲ୍ ମେନ୍ସ ଡେ। ଏଇଟା ସେତେ ଇମ୍ପୋର୍ଟାନ୍ସ ନୁହଁ, ଫିର୍ ବି ଦେଖିନେବା। ଇଏ ହେଉଛି ଶେଷ question. International Men's Day celebrate କରାଯାଏ 19 ନଭେମ୍ବରରେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଟୋଟାଲ୍ 57 କ୍ୱେଶ୍ଚିନ୍ ଥିଲା। 57 କ୍ୱେଶ୍ଚିନ୍। ଆପଣ ଆଉଟ୍ ଅଫ୍ 57 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି ଜେନେରାଲ୍ ଷ୍ଟଡ଼ିଜ୍ ଜିଏସ୍ର ମାରାଥନ୍ କ୍ଲାସ୍। ସଣ୍ଡେ ଦିନ ଟ୍ରାଏ କରିବି। ଆକ୍ଚୁଆଲି ମୋର ଦେହ ଟିକେ ଠିକ୍ ନାହିଁ, ଟିକେ ଜ୍ୱର ଅଛି ଆଉ ଟିକେ ସର୍ଦ୍ଦି ଅଛି, ସେଥିପାଇଁ ମୁଁ ଆପଣଙ୍କୁ ମାରାଥନ୍ କ୍ଲାସ୍ ପ୍ରୋଭାଇଡ଼ କରିପାରୁନି। ମୁଁ ନିହାତି ଟ୍ରାଏ କରିବି ସଣ୍ଡେ ଦିନ ରାତିରେ ଜିଏସ୍ର ମାରାଥନ୍ କ୍ଲାସ୍ କରିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।